ସୁଭଦ୍ରା ଟଙ୍କା ପାଇଁ ଏବେ ଆସୁଛି ଫୋନ। ବ୍ଲକ ସ୍ତରରେ କରାଯାଉଛି ଯାଞ୍ଚ। ଅଙ୍ଗନବାଡି କର୍ମୀ ବି ଘରକୁ ଆସିବେ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ଭୁଲ ଅଛି, ଆପଣ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର ଆଉ ଫୋନ ନମ୍ବର ସଂଯୋଗ କରିନାହାନ୍ତି, କିମ୍ବା ଆପଣ ଯେଉଁ ସୁଭଦ୍ରା ଫର୍ମ ଫିଲ୍ଅପ୍ କରିଛନ୍ତି ସେଥିରେ ଯଦି କିଛି ଭୁଲ କରିଛନ୍ତି, ତେବେ ଜାଣି ରଖନ୍ତୁ ଏବେର ନୂଆ ନିୟମ। ଆପଣ ଯଦି ସୁଭଦ୍ରା ହିତାଧିକାରୀ, ରାଜ୍ୟ ସରକାର ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କା ଦେଉଛନ୍ତି ସେ ଟଙ୍କା ପାଇବା ପାଇଁ ଯଦି ଆପଣ ହକଦାର, ଯଦି ଆପଣଙ୍କର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିନି, ତେବେ ଜାଣି ରଖନ୍ତୁ ଆପଣଙ୍କର ଯେଉଁ ସବୁ ସମସ୍ୟା ହେଇଥିଲା ସେ ସବୁ ସମସ୍ୟାର ସମାଧାନ ହେବ। ସୁଭଦ୍ରା ଯୋଜନା ପାଇଁ ଏବେ ଆପଣଙ୍କ ଫୋନକୁ କଲ୍ ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କୁହାଯିବ ଆପଣଙ୍କର କେଉଁଠି ତ୍ରୁଟି ଅଛି, ଆପଣଙ୍କର କେଉଁଠି ଭୁଲ ଅଛି, ତାକୁ ଶୀଘ୍ର ଠିକ୍ କରି ନିଅନ୍ତୁ। କାରଣ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ କାଳୀ ପୂଜା ଭେଟି ଦେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନେ କାଳୀ ପୂଜାରେ ଅର୍ଥାତ୍ ଦୀପାବଳି ଭେଟି ହିସାବରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ବ୍ଲକ ସ୍ତରରେ ଯାଞ୍ଚ କରାଯିବ। ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି, ପାଇବା ପାଇଁ ହକଦାର, ସେମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ବ୍ଲକ ସ୍ତରରେ ଆପଣଙ୍କର ଯାଞ୍ଚ କରାଯିବ। ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପାଇବେ। ଖାଲି ସେତିକି ନୁହେଁ, ଆପଣଙ୍କ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଆପଣଙ୍କ ଘରକୁ ଯିବେ। ତାଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେବେ, ଘରକୁ ଘର ବୁଲିବେ। ଯେଉଁମାନେ ସୁଭଦ୍ରା ଯୋଜନାରେ ହିତାଧିକାରୀ, ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବେ। ଦର୍ଶକ ବନ୍ଧୁ, ଏନେଇ ଏକ ବଡ଼ ସୂଚନା ଆସୁଛି। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଥିଲେ, ତ୍ରୁଟି ଥିଲେ ଆପଣଙ୍କ ଘରକୁ ଫୋନ୍ ଆସିବ, ବ୍ଲକ ସ୍ତରରେ ଯାଞ୍ଚ କରାଯିବ, ଅଙ୍ଗନବାଡ଼ି କର୍ମୀମାନେ ଆପଣଙ୍କ ଘରକୁ ଘର ଆସିବେ। ଆଉ ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିବେ। ହଁ ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ କଥା ହେଉଛି, ଏମିତି କିଛି କଥା କହି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତଙ୍କ ଦ୍ୱନ୍ଦ୍ୱ ଦୂର କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସୁଦ୍ଧା 1,60,000 ମହିଳା ଆବେଦନ କରିଛନ୍ତି, ଅର୍ଥାତ୍ ସୁଭଦ୍ରା ଟଙ୍କା ପାଇଁ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିସାବରେ ଟଙ୍କା ପାଇସାରିଛନ୍ତି। ଆଉ ଏହାରି ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ। Bureau report, Odisha Bhaskar.